ନିର୍ବାଚନ ଯେତିକି ପାଖଉଛି, ସବୁ ଦଳ ସେତିକି ଜୋରଦାର କରିଛନ୍ତି ତୃଣମୂଳକୁ ଯିବା କାର୍ଯ୍ୟ। କଂଗ୍ରେସ ଘରେ ଘରେ କଂଗ୍ରେସ ଅଭିଯାନ ଚଲାଇଛି। ଜନସମ୍ପର୍କ ଯାତ୍ରା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ଆରମ୍ଭ କରିଛି ପରିବାର ସମ୍ପର୍କ ପଦଯାତ୍ରା। ସୁଭାଷ ଜୟନ୍ତୀ ଅବସରରେ ସୁଭାଷ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଦଳ ମୁଖିଆ ଏହି ଅଭିଯାନରେ ସାମିଲ ହେବାକୁ ଦଳୀୟ ନେତା, ମନ୍ତ୍ରୀ ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଆଜିଠାରୁ ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ଅବଗତ କରାଯିବ। ତେବେ ପୂର୍ବରୁ ଦଳ ଜନସମ୍ପର୍କ ଯାତ୍ରା କରିଥିବା ବେଳେ ବର୍ତ୍ତମାନର ପରିବାର ସମ୍ପର୍କ ଯାତ୍ରାକୁ ନେଇ ବିରୋଧୀ ତାତ୍ସଲ୍ୟ କରିବା ବେଳେ ବିଜେଡି କହୁଛି, ଯାହା ଜନସମ୍ପର୍କ ଯାତ୍ରାରେ ବାକି ରହିଯାଇଥିଲା ତାହାକୁ ଏହି ଅଭିଯାନରେ ପୂରଣ କରିବୁ। ତେବେ ଏହା ଭୋଟ ପାଇଁ ନୁହେଁ, ଲୋକେ ଭୋଟ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ବିଜେଡିକୁ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ନାଇଁ, ଏବେ ଦରକାର ପଡ଼ିଲା, ଯେହେତୁ ଇଲେକ୍ସନ ଆଗରେ ଅଛି। ପରିବାର ସମ୍ପର୍କ ସମସ୍ତେ ଆମେ ଜନସମ୍ପର୍କରେ ଯେଉଁ ଯାଉଛୁ, ସମସ୍ତଙ୍କ ସହିତ ଆମେ କଣ୍ଟାକ୍ଟ ରଖିପାରୁନୁ। ତେଣୁ ପରିବାର ସମ୍ପର୍କ ପରିବାର ପରିବାର କରିଦେଲେ ତାର ଲୋକମାନଙ୍କ ଅବଗତ ହେବେ। ବିରୋଧୀ ଆଉ କ'ଣ କହିବେ? ବିରୋଧୀ କହିବେ ବିଜୁ ଜନତା ଦଳର ଲୋକପ୍ରିୟତା ଅଛି ବୋଲି ସେମାନେ କହିବେ। କିନ୍ତୁ ଲୋକ ଜାଣିଛନ୍ତି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଜନସମର୍ଥନ ଅଛି ଏବଂ ଲୋକପ୍ରିୟତା ଅଛି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ତେଣୁ ବିରୋଧୀ ତାଙ୍କର କହିବେ।
ସେପଟେ ବିଜେଡିର ପରିବାର ଯାତ୍ରାକୁ ନେଇ କଂଗ୍ରେସ କଟାକ୍ଷ କରିଛି। ବିଜେଡି କହୁଛି, 4 କୋଟି ଓଡ଼ିଆଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସ କରୁଛନ୍ତି। ଯଦି ଏହା, ତେବେ କାନ୍ଥ ବାଡ଼ରେ ଶଙ୍ଖ ଚିହ୍ନ କରି ଲୋକଙ୍କ ଟ୍ୟାକ୍ସ ଅର୍ଥକୁ କାହିଁ ସ୍ୱାହା କରାଯାଉଛି? ଏହା ଦର୍ଶାଉଛି କି ବିଜେଡି ପ୍ରତି ଲୋକଙ୍କ ବିଶ୍ୱାସ ହ୍ରାସ ପାଇବାରେ ଲାଗିଛି, ଯାହାକୁ ନେଇ ଦଳ ଭୟଭୀତ।
ଦିନ ଥିଲା ଯେତେବେଳେ କି ବିଜେଡି ଦଳ କହୁଥିଲେ ଯେ ନବୀନ ବାବୁ ଲୋକଙ୍କର ହୃଦୟରେ ରହିଛନ୍ତି। ବର୍ତ୍ତମାନ କାନ୍ଥର ଆବଶ୍ୟକତା ପଡ଼ିଲାଣି। କାନ୍ଥରେ ବର୍ତ୍ତମାନ ଶଙ୍ଖ ଚିହ୍ନ ମାରୁଛନ୍ତି। ଏଥିରେ ଆପଣ ଜାଣିପାରୁନାହାନ୍ତି ଯେ ତାଙ୍କର ପପୁଲାରିଟି ବର୍ତ୍ତମାନ କ'ଣ ଅଛି। ଯେଉଁ ପ୍ରକାରରେ ଅର୍ଥ ଶ୍ରାଦ୍ଧ କରୁଛନ୍ତି, କାହାର ଅର୍ଥ? ଆପଣମାନଙ୍କର ଅର୍ଥ, ମୋର ଅର୍ଥ ନା? ଏଇ ଟଙ୍କାକୁ ବିଭିନ୍ନ ଭାବରେ ପ୍ରଚାର କରିବା ପାଇଁ ଯେଉଁ ପ୍ରକାରର ସେ ଖର୍ଚ୍ଚ କରୁଛନ୍ତି, ତାର ଆବଶ୍ୟକତା କାହିଁକି? ଯଦି 4 କୋଟି ଲୋକଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି, ତାହେଲେ ଏତେ ପ୍ରଚାରର ଆବଶ୍ୟକତା କ'ଣ? ଏଇଥିରେ ଆପଣମାନେ ଜାଣିପାରୁଥିବେ।
ଏହି ଗାଁ ବା ଘର ଘର ବୁଲିବା କାର୍ଯ୍ୟକ୍ରମରେ ପଛରେ ନାହିଁ ବିଜେପି। ବିଜେପି ପକ୍ଷରୁ ମଧ୍ୟ ଗାଁ ଗାଁ ବୁଲି ବିକଶିତ ଭାରତ ରଥ ବୁଲୁଛି। ସବୁ ଦଳ ନିର୍ବାଚନକୁ ଦେଖି ଗାଁ ମୁହାଁ। ବିରୋଧୀ ଶାସକ ଦଳର ଦୋଷ ଦୁର୍ବଳତାକୁ ନେଇ ଲୋକଙ୍କୁ ନିଜ ଆଡ଼କୁ କରିବାକୁ ଚେଷ୍ଟା କରୁଥିବା ବେଳେ ଶାସକ ଦଳ ନିଜ ସଫଳତାର ଗାଥା ଗାଉଛି। ତେଣୁ ଭୋଟ ଫଳାଫଳକୁ ଅପେକ୍ଷା। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।